କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ମହିଳାମାନେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ବେଦାନ୍ତରେ ଶ୍ରମିକ ଅଶାନ୍ତିକୁ ନେଇ ଶ୍ରମିକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଥିଲା। ସେହି ସମୟରେ ଛତ୍ରପୁର ଗ୍ରାମର ଜଣେ ଶ୍ରମିକଙ୍କର ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା ଏବଂ ଜଣେ ସୁରକ୍ଷାକର୍ମୀ ମଧ୍ୟ ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିଲେ। ତେଣୁ ଏହାକୁ ନେଇ ବେଦାନ୍ତ କମ୍ପାନୀ ଦ୍ୱାରା ପୁଲିସରେ ମାମଲା ରୁଜୁ ପରେ 300 ଜଣ ଶ୍ରମିକଙ୍କ ନାମରେ ମାମଲା ରୁଜୁ କରି ପୋଲିସ 29 ଜଣ ଶ୍ରମିକଙ୍କୁ ଜେଲ୍ ପଠାଇଛି। ଅନ୍ୟପକ୍ଷରେ ଏବେ ମଧ୍ୟ ପୁଲିସ ଅନ୍ୟ ଶ୍ରମିକଙ୍କୁ ଖୋଜୁଛି। ତେଣୁ ଗିରଫଦାରୀ ଭୟରେ ଛତ୍ରପୁର ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ଶନିବାର ଦିନ ଏହି ଗ୍ରାମର ମହିଳାମାନେ ବେଦାନ୍ତ ଗେଟ୍ ଆଗରେ ଧାରଣାରେ ବସି ରହି କମ୍ପାନୀ ଜୁଲୁମର ପ୍ରତିବାଦ ସହ ସେମାନଙ୍କ ଉପରେ ଲାଗିଥିବା ମିଥ୍ୟା ଆରୋପ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ।
आइए, आप भी आइए, आप भी आइए, आइए,
କିମ୍ବା କାହା ଘର କାହାର କିଏ ବନ୍ଦ କରିପାରିବ। ଗେଟ୍ ତ ବନ୍ଦ କରିଛ ନା, ଗେଟ୍ ବନ୍ଦ କରିଛ।
କଳାହାଣ୍ଡି ଜିଲ୍ଲାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।